ଗୋଟେ ମୋ ଅଟା, ମଇଦା, ବେସନର ଗୋଟେ ପିଠା ବନେଇକି ଦେଖିବି, ଯାହାଫଳରେ ସନ୍ଧ୍ୟା ଇଭିନିଂ ଟାଇମ୍ରେ ବି ଆପଣ ଖାଇପାରିବେ। ସେଇଟା ଟିକେ ପିଜା ଟାଇପ୍ର ରହିବ, ଟିକେ ଦେଖିବେ। ମୁଁ 2 ବଡ଼ ଚାମଚ ମଇଦା ନେଉଛି, 2 ଚାମଚ ବେସନ, 2 ଚାମଚ ଅଟା, 2 ଚାମଚ ସୁଜି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ୟାକୁ ଗୋଟେ ଭଲ ମିଶ୍ରଣଟେ ତିଆରି କରିବା। ଭଲ ଭାବରେ ଗୋଳେଇ ସାରିଲା ପରେ ତା ମିଶ୍ରଣଟା ଏମିତି, ବେଶୀ ପାଣି ଦେବାନି, ଟିକେ ଥିକ୍ ରଖିବା ଆମେ ଆକୁ। ବେଶୀ ଗାଢ଼ା କି ପତଳା କରିବେନି, ଏମିତି ତା କନସିଷ୍ଟେନ୍ସି ଏମିତି ହେବା ଦରକାର। ଏଠି ମୁଁ ଆଳୁ ସିଝା ରଖିଛି ଚକଡ଼ିକି, ବେଶୀ ଚକଡ଼ିନି, ତାକୁ ଦରଦରା ରଖିଛି, ତା ଦେହରେ ପକାଇଦେବା। କଟା ପିଆଜ, କଞ୍ଚା ଲଙ୍କା ମିଶାଇଦେବା। ଏଠି ବେକିଂ ସୋଡ଼ା ରଖିଛି, ଅଳ୍ପ ପକାଇଦେବା। ଭଲ ଭାବରେ ଗୋଳେଇ ଦେଇଛି। ଆଉ ବାକି ସବୁ ମସଲା ଆମେ ପକାଇବା ଅଳ୍ପ ଅଳ୍ପ କରିକି। ଅଳ୍ପ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଜିରା, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମିକ୍ସ କରିଦେବା। ଆ ଦେହରେ ଟିକେ ପିଜାର ଫ୍ଲେଭର୍ ଦେବା ପାଇଁ, ଟିକେ ଚଟପଟ ହେବା ପାଇଁ ମୁଁ ଏଇ ମ୍ୟାଗି ମସଲା ୟୁଜ୍ କରିଛି। ଆ ଦେହରେ ଟିକେ ପକାଇଦେବା, ଅଳ୍ପ ଦେବେ, ଗୋଟେ ପ୍ୟାକେଟ୍ରୁ ଅଳ୍ପ ଅଧା ପକାଇବେ। ଭଲ ଭାବରେ ମିଶାଇଦେବା। ତାପରେ ଏଠି ରାଗ ରାଗ ଫ୍ଲେଭର୍ ଟିକେ ଆଣିବାକୁ ମୁଁ ଏଠି ସେଜୱାନ୍ ଚଟଣି ରେଡ଼ିମେଡ଼୍ ବାଲା ୟୁଜ୍ କରୁଛି। ଏଇ ଚଟଣି, ସେଜୱାନ୍ ଚଟଣି, ଆକୁ ଅଳ୍ପ ଟିକେ ପକାଇଦେବା। ଅଳ୍ପ ହିଁ ଦେବା, ଅଧା ଚାମଚ ଦେବା। ଭଲ ଭାବରେ ମିକ୍ସ କରିବାକୁ ଭଲ ଭାବରେ ଗୋଳେଇ ଦେଇଛି। ଆ ଦେହରେ ଟିକେ ଦହି ପକାଇଦେବା ଆମେ, ଟିକେ ଫ୍ଲେଭର୍ ଚେଞ୍ଜ ହେବା ପାଇଁ ଦହି ପକାଇଦେବା। ତାପରେ ଭଲ ଭାବରେ ଗୋଳେଇବା। ସବୁ ତାକୁ ମିକ୍ସ କଲା ପରେ ଆକୁ 2ରୁ 3 ମିନିଟ୍ ଖଣ୍ଡେ ରଖିଦେବା ରେଷ୍ଟ କରିବା ପାଇଁ। ଟିକେ ଫୁଲିଯିବ, ଯେହେତୁ ସୁଜି ପକାଇଛେ, ବେକିଂ ସୋଢ଼ା ପକାଇଛେ। ତାକୁ ଭଲ ଭାବରେ ମିକ୍ସ କରିଦେଲା ପରେ ବେଶ। ଏବେ ଆମେ ଗ୍ୟାସ୍ ଲଗେଇକି ତାୱା ଅନ୍ କରିବା। ତାୱା ଆମର ଗରମ ହେଇଗଲାଣି। ଏଠି ମୁଁ ରଖିଦେଇଥିଲି, ଦେଖନ୍ତୁ ଭଲ ଭାବରେ ଫୁଲିଗଲାଣି। ତାକୁ ଆମେ ତାୱାରେ ଅଳ୍ପ ଟିକେ ତେଲ ଦେବା। ତାପରେ ଏଇ ମିଶ୍ରଣକୁ ପକାଇବା। ଆକୁ ଏକାଥରକରେ ଆମେ ଦେଇଦେବା। ଯେହେତୁ ମୁଁ ପିଜା ଟାଇପ୍ର କରୁଛି, ଆକୁ ଆମେ ଏତିକି ରଖିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ କରିବା। ଆକୁ ଆଉ ବେଶୀ ଖେଳେଇବାନି, ଏତିକି ତା'ର ମୋଟା ରଖିବା। ତାକୁ ଘୋଡ଼େଇ ଦେବା ଟିକେ ଫୁଲିବା ପାଇଁ। ତାପରେ ଟିକେ ଟିକେ ଚାରିପଟେ ଆମେ ତେଲ ଟିକେ ଦେଇଦେବା। ତାପରେ ତାକୁ ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ଜଲ୍ଦି ହେଇଯିବ। ଗ୍ୟାସ୍ର ଫ୍ଲେମ୍ ଆମେ ଲୋ ମିଡ଼ିଲ୍ ରଖିବା। ଦେଖନ୍ତୁ, ଏଇଟା ଟିକେ ଟିକେ ହେଇଗଲାଣି। ଆମେ ଆକୁ ଓଲଟେଇ ଦେବା। ସାବଧାନରେ ଓଲଟେଇବେ, ଯେହେତୁ ଏତେ ଏତେ ମୋଟା ଅଛି, ଏ ଗୋଟେ ଥରକରେ ଓଲଟେଇ ହେଇପାରିବନି, ଆପଣଙ୍କୁ ସାବଧାନ ସହିତ ପୁରା ଓଲଟେଇବେ। ଦେଖନ୍ତୁ, ଏମିତି ହିଁ କରିବେ। ଟିକେ ଚାରିପଟେ ତେଲ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ଅଛି। ଏପଟ ସାଇଡ଼୍ ବି ସେମିତି ଘୋଡ଼େଇ ଦେବା ଟିକେ। ଦେଖନ୍ତୁ, ଏପଟ ସାଇଡ଼୍ ମୁଁ ଓଲଟେଇ ଦେଇଛି, ଏପଟ ବି ଭଲ ଭାବରେ ହେଇଗଲାଣି। ଆମେ ତାକୁ ସେଇ ଅବସ୍ଥାରେ ଟିକେ ପିଜା କଟ୍ ଦେଇଦେବା। ତାପରେ ଟିକେ ଅଳ୍ପ ତେଲ ଦେଇଦେବା। ଦେଖନ୍ତୁ, ମୁଁ 4 ପିସ୍ କରିଦେଇଛି। ଏବେ ପିଜା ଟାଇପ୍ର କରିଦେଇଛି ମୁଁ। ଏବେ ଆମର ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା, ଆକୁ ଆମେ କାଢ଼ିଦେବା। ଏ ବହୁତ ଟେଷ୍ଟ ଲାଗିଥାଏ ଖାଇବାକୁ। ଦେଖନ୍ତୁ, ଏଥିରେ ଟିକେ ମୁଁ ଉପରେ ଗୋଲମରିଚ ପକାଇ ଦେଉଛି, ମ୍ୟାୟୋନିଜ୍ ଦେଇଦେଉଛି। ମ୍ୟାୟୋନିଜ୍ କେମିତି ସ୍ପ୍ରେଡ଼୍ କରିଦେବେ। ତାକୁ ବହୁତ ଭଲ ଲାଗିଥାଏ ଲଗେଇକି ଖାଇଲେ। ଆକୁ ଆପଣ ଡିନର୍ ବି ଖାଇପାରିବେ, ଟି ସହିତ ବି ଖାଇପାରିବେ, ଏମିତି ଇଭିନିଂରେ ସ୍ନାକ୍ ଟାଇପ୍ର ବି ଖାଇପାରିବେ। ଟମାଟୋ କେଚପ୍, ଅଳ୍ପ ଟିକେ ତା ଉପରେ ମ୍ୟାଗି ମସଲା ପକାଇଦେବେ। ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି, ଏ ବହୁତ ସ୍ପଞ୍ଜି ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ବହୁତ ଗରମ ହେଇଛି, ବହୁତ ଭଲ ବି ଲାଗିବ ଖାଇଲେ। ଆକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ କୁହନ୍ତୁ କେମିତି ଲାଗିଲା।